ଓଡ଼ିଶା ଟୁର୍ରେ ଯେତେବେଳେ ଆମ ଘରକୁ, ମାନେ ମୋ ବାପ ଘରକୁ ମୁଁ ବୁଲିବାକୁ ଯାଇଥିଲି, ତ ମା' କହିଲା, କ'ଣ ଖାଇବୁ କହ। ତ ନର୍ମାଲି ମୁଁ ସବୁବେଳେ କୋସିସ୍ କରେ କି ଯେମିତିକି ଯେଉଁ ଜିନିଷ ଏଠି ନ ମିଳେ ସେସବୁ ଜିନିଷ ମୁଁ ଖାଇବା ପାଇଁ, କାହିଁକିନା ଏଟା ଆଉ ଓଡ଼ିଶା ବାହାରେ ମିଳିବନି ଆପଣଙ୍କୁ। ଆଉ ସେମିତି ଗୋଟେ ଜିନିଷ ଥିଲା ପାଳ ଛତୁ। ତା ଛଡ଼ା ସେକେଣ୍ଡ ଜିନିଷ ହେଲା, ମୋର ମା' ବାପା ସେମାନେ ଆଇଁଷ ଖାଆନ୍ତିନି, ତ ମୋତେ ବି ଭଲ ଲାଗେନି ତାଙ୍କ ଘରକୁ ଗଲେ, ମାନେ ମୋ ଘରକୁ ଗଲେ ସେଠି ଆଣି ଆଇଁଷ ବଗେରା ଖାଇବା ପାଇଁ, କାହିଁକିନା ସେମାନେ ପରହେଜ କରନ୍ତି, କିଚେନରେ ବନେନି, ବାହାରେ ବନେଇବାକୁ ପଡ଼େ। ତାଙ୍କୁ ବି ଭଲ ଲାଗେନି, ସେମାନେ ବାଧ୍ୟ କରନ୍ତି। କିନ୍ତୁ ବହୁତ ଥର ହେଲା, ଲାଷ୍ଟ ବହୁତ ଥର ହେଲା ଆମେ ଆଇଁଷ ନର୍ମାଲି ଆଉ ଘରେ କେହି ଖାଇବାକୁ ନଥିଲେ ଇଚ୍ଛା ବି ହୁଏନି ଖାଇବା ପାଇଁ। ଶାଶୁ ଘରେ ତ ଖାଆନ୍ତି ସମସ୍ତେ, ତେଣୁ ନର୍ମାଲି ଆସେ, କିନ୍ତୁ ବାପ ଘରକୁ ଗଲେ ମୁଁ ଆଭଏଡ଼ କରେ। ଉପର ସେ ହଜବେଣ୍ଡ ବି ମନା କରନ୍ତି, ନା ନା, ଏକା ଖାଇବାକୁ ଇଚ୍ଛା ହେଉନି, ମା' ବାପା ଖାଇଥିଲେ ଆମେ ଖାଇଥାନ୍ତେ। ତ ଏମିତି କରିକି ନର୍ମାଲି ମୁଁ ଆଇଁଷକୁ ଆଭଏଡ଼ କରେ ସେଠି। ଆଉ ତ ସେମିତି ମାନେ ଛତୁ, ପନିର ଏସବୁ ଜିନିଷ, ବାକି ସବୁ ଜିନିଷ ତ ଏଠି ମିଳିଯାଏ। ପନିର ହେଇଗଲା, ନନଭେଜ୍ ବି ହେଇଗଲା। ତେଣୁ ମୁଁ ଚେଷ୍ଟା କରେ ଯେଉଁଟା ନ ମିଳେ ତାକୁ ଖାଇବା ପାଇଁ। ତ ସେମିତି ଗୋଟେ ଜିନିଷ ହେଉଛି ପାଳ ଛତୁ। ଏଇଟା ଓଡ଼ିଶା ବାହାରେ ମିଳେନି। ଆଉ ଏଠି ବଟନ୍ ମସରୁମ୍ ଖାଇ ଖାଇକା ମୋତେ ବହୁତ କ୍ରେଭିଂ ହୁଏ ଏଇ ପାଳ ଛତୁଟା ଖାଇବା ପାଇଁ। ଆଜି ଆସିଥିଲା ପାଳ ଛତୁ। ଏଇଟା ନର୍ମାଲି ବି ଓଡ଼ିଶାରେ ଜିନିଷ ସବୁ ଗୋଟେ ହିଁ ଟାଇମ୍ରେ ମିଳେ, ଯେମିତିକି ଇଭିନିଂ ଟାଇମ୍ରେ ହିଁ ମିଳେ। ତ ପାଳ ଛତୁ ଆସିଲା ପରେ ମା' କହିଲା, ତୁ ହିଁ ବନା, କାହିଁକିନା ତୋରି ହାତରେ ହିଁ ଟେଷ୍ଟ ପସନ୍ଦ ଆସୁଛି ସମସ୍ତଙ୍କୁ, ତ ତୁ ହିଁ ବନା। ମୁଁ କହିଲି ଠିକ୍ ଅଛି। ମୋତେ ବି ରୋଷେଇବାସ କରିବାରେ ଏତେ କିଛି ପ୍ରୋବ୍ଲେମ୍ ନଥାଏ, ମୁଁ ଯେଉଁଠିକି ଯାଏ ରୋଷେଇ ହିଁ କରେ। ତ ଛତୁଟାକୁ ଆଗ ବାଛିକି ସଫା କରିକି ତାପରେ ଭାଜିଦେଲି ଏମିତି ଭାବରେ। ଆଉ ଭାଜିବା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ସେଥିରୁ ଆମେ ଏମିତି ଭାବରେ ପାଣିକୁ ଆଗ କାଢ଼ିଦେବା। ଆଉ ଏ ପାଣିକୁ ଫିଙ୍ଗିବେନି, ଏ ପାଣିକୁ ଷ୍ଟୋର୍ କରି ରଖିଥିବେ, ଏଇଟା ପରେ ଆମର କାମରେ ଆସିବ। ପାଣିଟା କାଢ଼ିଦେଲେ କ'ଣ ହୁଏ ନା, ଛତୁଟା ଭଲ ଭାବରେ ଭାଜି ହେଇଯାଏ। ପାଣିଟା ରହିଲେ ଛତୁଟା ସିଝିଯାଏ ଆଉ ଭଲରେ ଭାଜି ହୁଏନି। ଷ୍ଟାର୍ଟିଂର 5ରୁ 10 ମିନିଟ୍ ଭିତରେ କଡ଼େଇ ବହୁତ ଗରମ ହେଲା ପରେ ଆମେ ଛତୁଟାକୁ ପକାଇବା। ସେଥିରେ ଲୁଣ ପକାଇଦେବା। ଲୁଣ ପକାଇଲା ପରେ ସେଥିରୁ ପାଣି ବାହାରିଯିବ। ହାଇ ଫ୍ଲେମ୍ରେ ଆମେ ୟାକୁ ବସେଇଛେ। ଆଉ ପାଣି ବାହାରିଗଲା ପରେ ସେ ପାଣିଟାକୁ କାଢ଼ିଦେବା। ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିନେବା। ଏବେ ଦେଖନ୍ତୁ, ଛତୁଟା ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିନେବା। ନର୍ମାଲି ତ ରେସିପିଟା ସୁଟ୍ କରିବାର ଆଇଡ଼ିଆ ଷ୍ଟାର୍ଟିଂରୁ ନଥିଲା, ନହେଲେ ଷ୍ଟାର୍ଟିଂରୁ ହିଁ ମୁଁ ଭିଡ଼ିଓ ବନେଇଥାନ୍ତି। ଟିକେ ସମୟ ପରେ ଭାବିଲି କି ମସରୁମ୍ ରେସିପି ପାଇଁ ବି କମେଣ୍ଟ ଆସୁଥିଲା। ଦେଖନ୍ତୁ, ଏଇଟା ପାଳ ଛତୁ, ନେକ୍ସଟ ବଟନ୍ ମସରୁମ୍। ତ ସେଥିରେ ଗୋଟେ ଦୁଇଟା ଡିଫରେନ୍ସ କେବଳ ଅଛି, ଯେଉଁଟା ମୁଁ ଆଗକୁ ଆପଣଙ୍କୁ ସେୟାର କରିବି। ବନେଇବାରେ ଗୋଟେ ଦୁଇଟା ଡିଫରେନ୍ସ ଅଛି, ସେଇଟା ମୁଁ ଆଗରେ ଆପଣଙ୍କୁ ଯାଇ ସେୟାର କରିବି। କାହିଁକିନା ଏଠି ମୁଁ ଯେଉଁଟା ଗୋଟେ ମସରୁମ୍ ବନେଇଥିଲି, ବଟର୍ ମସରୁମ୍, ତା'ର ବହୁତ କମେଣ୍ଟ ଆସୁଥିଲା ରେସିପି ପାଇଁ। ଆକ୍ଚୁଆଲି ଟାଇମ୍ ହିଁ ହୁଏନି କେତେବେଳେ ଏଠି, ତେଣୁ ଭାବିଲି ଏଇଟା ଏଠି ବନେଇଦେବି, ଆଉ ଯେତେବେଳେ ଟାଇମ୍ ହେବ ପୁଣି ବଟନ୍ ମସରୁମ୍ଟାକୁ ବନେଇଦେବି। ତ ଦେଖନ୍ତୁ, ଏଠି ପିଆଜ 5ରୁ 6ଟା ଛୋଟ ସାଇଜ୍ର ପିଆଜ, 6-7ଟା ପାଖାପାଖି ହେବ। ଆଉ କେଜିଟେ ଛତୁ ମୁଁ ଏଠି ନେଇଛି। କେଜିଟେ ଛତୁ ପାଇଁ 6ରୁ 7ଟା ପିଆଜକୁ ଏମିତି ଭାବରେ କାଟିକି ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୋତେ ତ ଲାଗେ ସବୁ ରେସିପିର ପ୍ରୋସିଜର୍ ସେମ୍, ଟିକେ କେଉଁଠି କ'ଣ ଟିକେ ଛୋଟ ଛୋଟ ଟ୍ରିକ୍ ୟୁଜ୍ କଲେ ଆମର ଜିନିଷଟା ବହୁତ ଭଲ ବନିଥାଏ। ପିଆଜକୁ ଆପଣଙ୍କୁ ବିନା ଢାଙ୍କିକି ଲଗାତାର ଚଲେଇବାକୁ ପଡ଼ିବ। ଦେଖନ୍ତୁ, ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗୁଛି। ଆଉ ଆପଣ ପିଆଜ ଯେତେବେଳେ ଚଲାଉଛନ୍ତି, କୁଆଡ଼େ ବି ଛାଡ଼ିକି ଯାଆନ୍ତୁନି, କାହିଁକିନା ସେଇଟା ପୋଡ଼ିଯିବ। ଏବେ ଆପଣମାନେ ଦେଖିପାରୁଥିବେ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଆମେ ଏଥିରେ ଅଦା, ରସୁଣ ଆଉ ଟମାଟର ପେଷ୍ଟ ତିନିଟାକୁ ଏକା ସାଙ୍ଗରେ ମୁଁ ପେଷ୍ଟ କରି ନେଇଛି। ତାକୁ ଏବେ ଆମେ ଆଡ଼୍ କରିନେବା। କଞ୍ଚା ଲଙ୍କା ବି ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରିବେ, ଆପଣ ଯେତିକି ବି ରାଗ ଖାଉଛନ୍ତି, କାହିଁକିନା ଆମେ ଏଥିରେ ଲାଲ ମିର୍ଚ ପାଉଡ଼ର ବି ଆଡ଼୍ କରିବା। ତ ଆପଣ ରାଗଟାକୁ ନିଜ ହିସାବରେ ଆଡ଼ଜଷ୍ଟ କରନ୍ତୁ। ଆଉ ଏବେ ଏଟାକୁ ଲଗାତାର ଆମେ ଚଲେଇବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ଆମର ମସଲାଟା ତଳେ ଲାଗିବନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମସଲା ତଳେ ଲାଗିଲେ ସବୁ ଟେଷ୍ଟ ଖରାପ ହେଇଯିବ। ତାକୁ ଆମେ ସେ ପର୍ଯ୍ୟନ୍ତ ଚଲେଇବା ଯେପର୍ଯ୍ୟନ୍ତ ଆମର ତେଲ ଉପରକୁ ଉଠି ନ ଆସିଛି। ଆଉ ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆ ସାଙ୍ଗରେ ଆମର ନର୍ମାଲ ମିର୍ଚ ପାଉଡ଼ର ବି ୟୁଜ୍ କରିପାରିବେ, ଯଦି ଆପଣମାନେ ଅଧିକା ରାଗ ଖାଉଛନ୍ତି। ତାପରେ ମୁଁ ଏଠି ହଳଦୀ ଆଡ଼୍ କରିଦେଇଛି ଆଉ ତାପରେ ମୁଁ ଏଠି ଧନିଆ ପାଉଡ଼ରକୁ ଆଡ଼୍ କରିନେଇଛି। ଆଉ ଆକୁ ବି କୁକ୍ ହେବା ପର୍ଯ୍ୟନ୍ତ ଆମେ ଚଲେଇବା। ଦେଖନ୍ତୁ, ମସଲାଟା ଧୀରେ ଧୀରେ କଲର୍ ଚେଞ୍ଜ କଲାଣି ଆଉ ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ କେମିତି ରେଡ଼୍ କଲର୍ ଆଡ଼କୁ ଯାଉଛି। ହାଲକା ଟିକେ ମୁଁ ପାଣି ଦେଇ ଦେଇଥିଲି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆପଣମାନେ ଲୁଣଟାକୁ ଆମାଉଣ୍ଟକୁ ଆଡ଼ଜଷ୍ଟ କରିକି ଆଡ଼୍ କରିବେ, କାହିଁକିନା ଛତୁରେ ଅଲରେଡ଼ି ଆଗରୁ ଲୁଣ ପଡ଼ିସାରିଛି ଆଉ ତା'ର ଯେଉଁ ପାଣିଟା ଅଛି ସେଥିରେ ଲୁଣ ବହୁତ ସାରା ଥିବ। ତ ସେଥିଲାଗି ଆଉ ଯେତିକି ଦରକାର ସେତିକି ହିଁ ଲୁଣ ଆଡ଼୍ କରନ୍ତୁ। ମୁଁ କେବଳ ମସଲା ପାଇଁ ଯେତିକି ଦରକାର ସେତିକି ଲୁଣ ଆଡ଼୍ କରିଛି। ଛତୁରେ ମୁଁ ଅଲରେଡ଼ି ଲୁଣ ଆଡ଼୍ କରିସାରିଛି। ଆଉ ଆକୁ ଆମେ ଚଲେଇବା। ତେଲ ଆମର ଯେମିତି ସାଇଡ଼୍ରେ ଉପରକୁ ଉଠି ଆସିବ, ସେ ପର୍ଯ୍ୟନ୍ତ ଆମେ ଆକୁ ଚଲେଇବା। ଆକୁ ଏବେ ମୁଁ ହାଲକା ଟିକେ ପାଣି ଦେଇଦେଇଛି ଆଉ ତାକୁ ଏବେ ମୁଁ ଢାଙ୍କିକି ଛାଡ଼ିଦେବି। ଏ ଷ୍ଟେପ୍ଟା ଏତେ ଜରୁରୀ ନୁହଁ ଆପଣଙ୍କ ପାଇଁ। ଆଉ ଦେଖନ୍ତୁ, ଫ୍ଲେମ୍କୁ ମୁଁ ଲୋରେ କରିଦେଇଛି ପୁରା। ଏତେ ଦେଖନ୍ତୁ, ଏବେ ତେଲ ଆମର ଉପରକୁ ଉଠି ଆସିଛି ଆଉ ଆମେ ଏବେ ଏଥିରେ ଛତୁକୁ ଆଡ଼୍ କରିନେବା। ଯଦି ଆପଣ ଏକ୍ସଟ୍ରା ଅଏଲ୍ ଆଡ଼୍ କରୁଛନ୍ତି, ତେବେ ବହୁତ ଜଲ୍ଦି ରେସିପିଟା ଆପଣଙ୍କର ରେଡ଼ି ହେଇଯିବ, ମସଲା ବହୁତ ଜଲ୍ଦି କଷିଯିବ। କିନ୍ତୁ ମୁଁ ଏଇଠି ବହୁତ କମ୍ ଅଏଲ୍ରେ ରେସିପିଟା ପ୍ରିପାରେସନ୍ କରୁଛି, କାହିଁକିନା ମାମା ବାପା ବହୁତ କମ୍ ଅଏଲ୍ ଖାଆନ୍ତି ସେମାନେ। ଯେହେତୁ ସେମାନେ ସୁଗାର ପେସେଣ୍ଟ, ତ ସେଥିଲାଗି ତାଙ୍କୁ ଏତେ ଅଏଲ୍ ପସନ୍ଦ ନୁହଁ। ସେଥିଲାଗି ବହୁତ କମ୍ ଅଏଲ୍ରେ ମୁଁ ଆଡ଼୍ କଲି। ତେଣୁ ବାରମ୍ବାର ମୋତେ ପାଣି ଦେଇ ମସଲାଟା କଷିବାକୁ ପଡ଼ିଲା। ଆଉ ଦେଖନ୍ତୁ, ଛତୁଟା ପକାଇ ସାରି ଆପଣମାନେ ଆକୁ ବହୁତ ଭଲ ଭାବରେ କଷି ନେବେ। 10ରୁ 15 ମିନିଟ୍ ତାକୁ କଷିବାକୁ ପଡ଼ିବ ମସଲା ସାଙ୍ଗରେ। 10ରୁ 15 ମିନିଟ୍ କଷି ସାରିଲା ପରେ ଆମେ ସେଥିରେ ଯେଉଁଟା ଛତୁର ପାଣିଟା ମୁଁ ବାହାର କରି ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ଏଥିରେ ଆଳୁ ବା ଅଲଗା କିଛି ଆଡ଼୍ କରିପାରିବେ। ଆଉ ମୁଁ ଯେଉଁଟା ବଟନ୍ ମସରୁମ୍ ବନେଇଥିଲି, ତ ସେଥିରେ ମୁଁ କ୍ୟାପ୍ସିକମ୍, ପିଆଜ ଆଉ ଆମର ଟମାଟର ତିନିଟା ଯାକ ଆଗରୁ ଭାଜିକି ରଖିଥିଲି। ଏଇ କଷିଲା ବେଳେ ଏଇ ଷ୍ଟେପ୍ରେ ହିଁ ଆଡ଼୍ କରିଦେଇଥିଲି, ତ ତା'ର ଫ୍ଲେଭରଟା ଟିକେ ଅଲଗା ଆସେ। ଆଉ ଏଠି ତ ମୋର ମସରୁମ୍ ଢେର ସାରା ଅଛି, ତ ସେଥିଲାଗି ମୁଁ ସେସବୁ ଜିନିଷ ଘରେ ବି ପସନ୍ଦ ଆସିବନି ବୋଲି ମୁଁ ସେସବୁ ଆଡ଼୍ କଲିନି। କିନ୍ତୁ ମୁଁ ଏଠି ଯେଉଁଟା ବନେଇଥିଲି ସେଥିରେ ଆଡ଼୍ କରିଥିଲି, ତ ତା'ର ଫ୍ଲେଭର ଆଉ ଟିକେ ଅଲଗା ପ୍ରକାର ଆସେ। ଆଳୁ ବଗେରା ମୁଁ ଏତେ ଆଡ଼୍ କରେନି, କାହିଁକିନା ଆଳୁ ଆଡ଼୍ କଲେ ମୋତେ ଲାଗେ କି ତା'ର ଫ୍ଲେଭର ଖରାପ ହେଇଯାଉଛି ବୋଲି। ଏବେ ଦେଖନ୍ତୁ, ଆମର କିଛି ସମୟ ପାଣି ଦେଇକି କୁକ୍ ହେବା ପରେ ଏବେ ଆମର ମସରୁମ୍ କରିଟା ରେଡ଼ି ହେଇଯାଇଛି। ଆଉ ଏଇଟା ଟିକେ ଏମିତି ଡାର୍କ ବ୍ରାଉନ୍ କଲର୍ ହିଁ ରହିବ, କାହିଁକିନା ଯେହେତୁ ମସରୁମ୍ର କଲର୍ଟା ଆମର ବ୍ରାଉନ୍, ତାର ନ୍ୟାଚୁରାଲ୍ କଲର୍ଟା। ସେ ଯେଉଁ କଳା ପାଣିଟାକୁ ଆପଣ ଯଦି ନଦେବେ, ୟାର କଲର୍ ପୁରା ରେଡ଼୍ ଆସିବ, ଯେଉଁଟା ମସରୁମ୍ର ପାଣିଟା। ଆଉ ଯଦି ଆପଣମାନେ ରେଡ଼୍ ଚାହୁଁଛନ୍ତି, ତେବେ ପାଣିଟା ଦିଅନ୍ତୁନି, କିନ୍ତୁ ସେ ପାଣିଟା ଦେଲେ ଫ୍ଲେଭର୍ ବହୁତ ଭଲ ଆସେ ଆଉ ପରଫେକ୍ଟ ଆସେ। ଇଏ ଦେଖନ୍ତୁ, ଆମର ମସରୁମ୍ କରି ଏବେ ରେଡ଼ି ହେଇଯାଇଛି। ଆଉ ମୋ ବାପାଙ୍କର ଗୋଟେ ବଡ଼ ସଉକ, ଯିଏ ବି ଘରକୁ ଆସିବ ଫଟୋ ଉଠେଇକି ରଖିବାଟା ନିଶ୍ଚିନ୍ତ। ଆଉ ସେମିତି ଠିକ୍ ଆମର ବି ସେମିତି ସମସ୍ତଙ୍କର, ଆମେ ପଛେ ଭୁଲିଯିବୁ କିନ୍ତୁ ସେ ଭୁଲିବେନି ଫଟୋ ଉଠାଇବା ପାଇଁ। ଆଉ ଯେତେବେଳେ ତୟାର ହେଇକି ଆମେ ବାହାରିଲୁ, ଏଇଟା ବାହାରିବା ଦିନର, ସେ କହିଲେ ଚାଲ ସମସ୍ତଙ୍କର ଫଟୋ ଟିକେ ଉଠେଇଦେବା। ତ ସେ ତୟାର ହେଇକି ଆସିଲେ, କିନ୍ତୁ ମା ବିଜି ଥିଲା, କାହିଁକିନା ଘରକୁ ଆଉ ଜଣେ ଗେଷ୍ଟ ଆସିଥିଲେ, ହଜବେଣ୍ଡଙ୍କର ଫ୍ରେଣ୍ଡ ଜଣେ। ତ ତାଙ୍କର ଚର୍ଚ୍ଚା କରିବାରେ ମା ବ୍ୟସ୍ତ ଥିଲା। ତ ମା କହିଲା, ନା ମୁଁ ଏବେ ଚେଞ୍ଜ କରିପାରିବିନି, ଆଉ ତମେ ଯାଇ ଫଟୋ ଉଠାଅ। ଆଉ ଘରୁ ବାହାରିକି ଆସିଲା ବେଳେ ସବୁବେଳେ ବାପା ମାଆଙ୍କର ସେଇ ଡାଇଲଗ୍, ତୁ ଯା ଏତେ ଦୂରରେ ରହୁଛୁ, ଆଉ ଆସିଲା ବେଳକୁ ଆଉ ଥରେ ଆମେ ବଞ୍ଚିଥିବୁ କି ମରିଥିବୁ। ଶୁଣିଲେ ବହୁତ ଦୁଃଖ ଲାଗେ, କିନ୍ତୁ ତାଙ୍କ ଆଗରେ ମୁଁ କାନ୍ଦେନି କେବେ। ଆଉ ଆପଣମାନେ ୟାକୁ ଘରେ ବନାନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ବତାନ୍ତୁ ଟେଷ୍ଟ କେମିତି ଲାଗିଲା। ମୋ କ୍ଲାଉଡ଼ କିଚେନ୍ରୁ ଅର୍ଡ଼ର କରିବାକୁ ଚାହିଁଥିଲେ ଡିସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ।